ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହଉ କିମ୍ବା ସିକ୍କା ହଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ଭିଡ଼ିଓ ତ ମୁଁ ଆପଣଙ୍କୁ ବହୁତ ସେୟାର କରିଛି। ଲୋକମାନେ ବି କମେଣ୍ଟ କରୁଛନ୍ତି, କିଛି ଫେକ୍ କହୁଛନ୍ତି, କିଛି ରିଏଲ୍ ମଧ୍ୟ କହୁଛନ୍ତି। ଯେହେତୁ ଆପଣମାନେ ଡାଇରେକ୍ଟ ସିଧାସଳଖ କଣ୍ଟାକ୍ଟ କରି କଥା ହେଇଗଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଜାଣି ବି ପାରନ୍ତେ। କିନ୍ତୁ ଆପଣଙ୍କୁ ଆଜି ମୁଁ ୱେବସାଇଟ୍ ସହିତ କେତେ ପ୍ରାଇସ୍ ରହୁଛି, ଆଉ ଗୋଟିଏ କଥା କହିଦେଉଛି, କେବଳ 5 ଟଙ୍କିଆ ହିଁ ନୋଟ୍ ଆଉ କେବଳ ଗୋଟିଏ 500 ଟଙ୍କିଆ ନୋଟ୍ ହିଁ ଦେଖେଇବି ଆଜି। କେବଳ 5 ଟଙ୍କିଆ ନୋଟ୍ ଉପରେ ମୁଁ ଆପଣଙ୍କୁ କହିବି, ୱିଥ୍ 500 ଟଙ୍କିଆ ନୋଟ୍କୁ ନେଇ କହିବି, ତା ସହିତ ୱେବସାଇଟ୍ ମଧ୍ୟ ଦେଖେଇବି। ଡାଇରେକ୍ଟ ୱେବସାଇଟ୍କୁ ଯିବେ, କଥା ହେବେ। ତେବେ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା। ଆଉ ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରଥମେ ଗୋଟିଏ 5 ଟଙ୍କିଆ ନୋଟ୍ ଆପଣମାନଙ୍କୁ ଦେଖାଉଛି, ଯାହା ଓଲ୍ଡ ନୋଟ୍। ଇଏ ହେଉଛି ଏକ ଟ୍ରେଣ୍ଡିଂ, ଯାହା ଓଡ଼ିଶାରେ ନମ୍ବର 1 ରହିଛି। ଯଦି ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଥାଏ, ତାହେଲେ ବିକ୍ରି କରିପାରିବେ। ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଓଡ଼ିଶା ବାହିରେ ଏହି ନୋଟ ଗୁଡ଼ିକ ବିକ୍ରି ହୁଏ, ତାହେଲେ ଟ୍ରେଣ୍ଡିଂ ବା ଅଧିକ ପ୍ରାଇସ୍ରେ ଆସିବ। ତେବେ ଆପଣମାନେ ଦେଖିପାରୁଥିବେ, 786 ନମ୍ବର ଥିଲେ 1,50,000 ଟଙ୍କାରେ ଏହାକୁ ବିକ୍ରି କରିପାରିବେ। ତ ନେକ୍ସଟ ଆଉ ଗୋଟିଏ ନୋଟ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଗଲା, ଦେଖନ୍ତୁ, ଏହି ନୋଟ ଯଦି ଆପଣଙ୍କ ପାଖରେ ଥାଏ, ଓନ୍ଲି 786, 786ରେ ଗୋଟିଏ 5 ଟଙ୍କିଆ ନୋଟ୍ ଥାଏ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 5600, 600 ଟଙ୍କାରେ ବିକ୍ରି କରିପାରିବେ। କେଉଁ ୱେବସାଇଟ୍ରେ ବିକିବେ ନା coinbazaar.comକୁ ଯାଇ ଅନଲାଇନ୍ରେ ସେଲ୍ କରିପାରିବେ।
ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1/4, 1954 ମସିହା। ଏହାର ବି ଦାମ ରହିଛି 1800 ଟଙ୍କା। ତାପରେ ନେକ୍ସଟ ଅଛି 2 ଟଙ୍କିଆ କଏନ୍, 6000 ଟଙ୍କାରେ ସେଲିଂ କରିପାରିବେ। 1958 ମସିହା ହୋଇଥିବା ଦରକାର, ତାହେଲେ ଏହାକୁ ମଧ୍ୟ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ସେଲ୍ କରିପାରିବେ। ସେଭଳି 25 ପଇସା ଗୋଟେ, 21,000 ଟଙ୍କା ଏହାର ପ୍ରାଇସ୍ ରଖାଯାଇଛି, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ନେକ୍ସଟ ଆସିଛି 5 ଟଙ୍କିଆ କଏନ୍, 26,500 ଟଙ୍କାରେ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିଲେ ଆପଣଙ୍କ ପାଖରେ, ବୈଷ୍ଣୋଦେବୀ ମାତାଙ୍କ ନମ୍ବର ଥିବା ଦରକାର ବା ଲେଖା ହେଇଥିବା ଦରକାର, ତାହେଲେ ଏହାକୁ ଆଜିର ମାର୍କେଟରେ 24,500 ଟଙ୍କାରେ ସେଲିଂ କରାଯାଉଛି। ଯଦି ଆପଣଙ୍କୁ ମୁଁ ଏହି ଟଙ୍କାଟି କହିବି, ଏଇଭଳି ବି 10 ଟଙ୍କିଆ କଏନ୍ ଆସିଛି। ତାପରେ ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍, ଏଥିରେ 24,500 ଟଙ୍କା ରଖାଯାଇଛି। ମସିହା ଆପଣମାନେ ଦେଖିବାକୁ ପାଉଥିବେ, 1970 ନୁହେଁ, 1984 ମସିହା ହେଇଥିବା ଦରକାର। ତାପରେ ଦେଖନ୍ତୁ, 5 ଟଙ୍କିଆ କଏନ୍ ଗୋଟେ ଆସୁଛି, 24,500। ତାପରେ 1 ଟଙ୍କିଆ କଏନ୍ ଆଉଛି, ଦେଖନ୍ତୁ, 800 ଟଙ୍କା। ତାପରେ ପୁରୁଣା 2 ଟଙ୍କିଆ କଏନ୍ 24,000 ଟଙ୍କାରେ ଆସୁଛି। ଆପଣଙ୍କ ପାଖରେ ଏଇଭଳି ଥିବା ଦରକାର, ତାହେଲେ ଆପଣମାନେ ସେଲ୍ କରିପାରିବେ। ନେକ୍ସଟ ଯଦି ଆପଣମାନଙ୍କୁ କହିବେ, ଏକ 5 ଟଙ୍କିଆ କଏନ୍, ଇଏ ବି ସେଇ 24,000 ଟଙ୍କା, 786 ନମ୍ବର ଥିଲେ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ। ତାପରେ ଆପଣମାନଙ୍କୁ ଆଉ ଏକ 1 ଟଙ୍କିଆ କଏନ୍ ଦେଖେଇବି। ଇଏ ହେଉଛି ପୁରୁଣା, 24,000 ଟଙ୍କା। ଏଇଭଳି ଯଦି ଆପଣଙ୍କ ପାଖରେ ସବୁ ଲେଖା ଥାଏ, ତାହେଲେ ଏହାକୁ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ଆପଣଙ୍କୁ ଆଉ ଏକ କଏନ୍ ଦେଖିବା ପୂର୍ବରୁ ଏଥିରେ କିଛି ଦେଖେଇ ଦେଉଛି। ନୋଟ ଉପରେ ଦେଖନ୍ତୁ, ଆଉ ଏକ କଏନ୍ ସବୁ ରହିଛି। ତ ଏଇଭଳି ଯଦି କଏନ୍ ଚିହ୍ନ ଥିବ, ତାହେଲେ ଆପଣମାନେ ଏହାକୁ 2400 ଟଙ୍କା ସେଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏକ 1 ଟଙ୍କିଆ କଏନ୍ ଦେଖାଉଛି, 38,000 ଟଙ୍କାରେ ଏହାର ଦାମ ରଖାଯାଇଛି। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ବି ଏହାକୁ ବିକ୍ରି କରିପାରିବେ। ଏ ହେଉଛି ଏକ 10 ଟଙ୍କିଆ କଏନ୍ ନୋଟ। ତାପରେ ନେକ୍ସଟ ଆସୁଛି 2 ଟଙ୍କିଆ, ମାତ୍ର 17,000 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଏଥିରେ ଏଇଭଳି ସେମ୍ ଥିବା ଦରକାର। ନେକ୍ସଟ ଆସୁଛି ଆପଣଙ୍କ ପାଇଁ 5 ଟଙ୍କିଆ ପୁରୁଣା ନୋଟ। ନେକ୍ସଟ ଆସୁଛି ତାପରେ ଆପଣଙ୍କୁ 10 ଟଙ୍କିଆ, 22,000 ଟଙ୍କାରେ ଏହାକୁ ସେଲ୍ କରିପାରିବେ। ତାପରେ ଯଦି ଆପଣମାନଙ୍କୁ କହିବି, ଏଥିରେ ମସିହା ରହୁଛି ଏବଂ ଏଇଭଳି ଯଦି ଚିହ୍ନ ଥିବା ଦରକାର। ତାପରେ 50 ଟଙ୍କା ଗୋଟିଏ କହିବି ଯଦି, ତାହେଲେ ଏଥିରେ 22,000 ଟଙ୍କା ପ୍ରାଇସ୍ରେ ଏହାକୁ ବିକ୍ରି କରିପାରିବେ। ଏଇଭଳି ସେମ୍ ଚିହ୍ନ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତାପରେ 100 ଟଙ୍କିଆ ଏକ ନୋଟ ଆସିଛି, ଏହାକୁ ମଧ୍ୟ 22,000 ଟଙ୍କାରେ ସେଲ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି ଛଅଟି ନମ୍ବର ସେମ୍ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତା ସହିତ ଦେଖନ୍ତୁ, ଏଥିରେ କ'ଣ ସବୁ ଚିହ୍ନ ରହିଛି। ତାପରେ ନେକ୍ସଟ ଆଉ ଏକ ସିକ୍କା ଦେଖାଉଛି, 1902 ମସିହା ହେଇଥିବା ଦରକାର, ତାହେଲେ ଏହାକୁ ମଧ୍ୟ ସେଲିଂ କରିପାରିବେ।
ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଇଏ ଏକ କଏନ୍,
ବା ସିକ୍କା କହିବେ, ଦେଖାହେଉଛି, ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର। ଇଏ ହେଲା 400 ଗ୍ରାମ ରହିଛି, ଯାହାର ଡେଟ୍ ବା ଆଜିର ମୂଲ୍ୟରେ କହିଲେ 35,000 ଟଙ୍କା ପାଇବେ। ଉର୍ଦ୍ଦୁ ଲେଖାର ରହିଛି ବା ଘୋଡ଼ା ଟାଇପ୍ର କିଛି ଚିହ୍ନ ରହିଛି, ଦେଖିପାରୁଥିବେ କିଛି ଘର ରହିଛି। ତ ଏଇଭଳି ଯଦି ଦେଖାହେଉଥିବ ବା ଆପଣଙ୍କ ପାଖରେ ଥାଏ, 35,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା କହିବା। ଇଏ ହେଉଛି ତମ୍ବା ଦେଖାହେଉଥିବ, ଯେହେତୁ ମୋବାଇଲ ଆମେ ଦେଖାଉଛୁ ସେଥିପାଇଁ କଲର୍ ଡିପ୍ ଆସୁନି। ଇଏ 50 ପଇସା ହୋଇଛି, କିନ୍ତୁ ଆଜ ମୂଲ୍ୟ ରହିଛି 12,000 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍ ବା ରୁପିସ୍, 8500 ଟଙ୍କା ରହିଛି। ଦେଖିପାରୁଥିବେ, ଏ କଏନ୍ରେ କେତେ ଗୁଡ଼ିକ ଚିହ୍ନ ରହିଛି। ଏଇଭଳି ଚିହ୍ନ ଥିଲେ ବା 1999 ମସିହା ହୋଇଥିଲେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ ବା ସିକ୍କା କହିବା। ଇଏ ହେଉଛି ଏକ ସିଲଭର କଲର୍ର, ଚାରିପାଖରେ ଦେଖିପାରୁଥିବେ ଫୁଲର କିଛି ଡିଜାଇନ୍ ରହିଛି ଚତୁଃପାର୍ଶ୍ୱର। ତ ଆଜିର ଡେଟ୍ର 18,000 ଟଙ୍କାର ଏହାର ଦାମ ରହିଛି।